ରାସ୍ତାରେ କାଦୁଅ ହେଇଯାଉଛି, ସମସ୍ୟା ହଉଛି, ବସି ପାରୁନାହାନ୍ତି। ବର୍ଷା ଟିକେ ହେଲେ ଲୋକଙ୍କର ପରିବା ଭାସିକି ପଳେଇ ଯାଉଛି, ଆଉ ସେମାନେ କେମିତି ବସିପାରିବେନି।
ହେଉଛି ସାଲେପୁରର ମୁଖ୍ୟତଃ ହାଟ, ଯାହାକି ସପ୍ତାହରେ 2 ଦିନ ବସେ, ଯାହାକି ଗୁରୁବାର ଏବଂ ରବିବାର। ଆସନ୍ତୁ ଦେଖିବା, ଗୋଟେ ଦିନ ବର୍ଷା ହେଲେ, କାଲି, ଆଜି ରବିବାର, କାଲି ଶନିବାର ଦିନ ଯୋଉ ବର୍ଷା ହେଇଥିଲା, ପୁରା କାଦୁଅ କର୍ଦ୍ଦମା ହେଇଛି, ଯାହାଫଳରେ କି ଚାଷୀମାନେ ଯୋଉ ସାଲେପୁରର ପିଣ୍ଡି ଅଛି, ହାଟର ପିଣ୍ଡି, ସେଠାରେ ନ ବସି ଆସି ରାସ୍ତା ଉପରେ ବସୁଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟିବାର ବି ସମ୍ଭାବନା ଅଛି। ଏବଂ ଦେଖନ୍ତୁ, ଏଇ ଯୋଉ ହାଟ ଅଛି, ଏ ହାଟର ପରିବେଶ ବହୁତ ଅସ୍ୱାସ୍ଥ୍ୟକର, ଯାହାଫଳରେ କି ଯୋଉ ବେପାରୀମାନେ ଆସୁଛନ୍ତି ସେମାନେ ବି ଅସ୍ୱାସ୍ଥ୍ୟକର ପରିବେଶରେ ବସୁଛନ୍ତି ଏବଂ ଯୋଉମାନେ ଆସୁଛନ୍ତି ହାଟରୁ ପରିବା ନେବା ପାଇଁ, ସେମାନେ ବି ଅସ୍ୱାସ୍ଥ୍ୟକର ପରିବେଶ ସହିତ ସଂଶ୍ଳିଷ୍ଟ ହୋଇକି ପରିବା କିଣୁଛନ୍ତି। ଆସନ୍ତୁ ଯିବା, ଜଣେ ଆମର ଯିଏକି ଖାଉଟି ଅଛନ୍ତି, ହାଟକୁ ଆସିଛନ୍ତି ପରିବା ନେବାକୁ, ତାଙ୍କଠାରୁ ବୁଝିବା ହାଟର ଅବସ୍ଥା କ'ଣ ଅଛି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ କ'ଣ କହିବେ, ହାଟକୁ ଆସିଛନ୍ତି ଆଜି, ଏଇ ଯୋଉ ପରିବେଶ ଅଛି ପୁରା ଅସ୍ୱାସ୍ଥ୍ୟକର ପରିବେଶ, କାଦୁଅ କର୍ଦ୍ଦମା ଅଛି, ଲୋକ ଆସିକି ବାହାରେ ବସୁଛନ୍ତି ଚାଳିରେ ନ ବସି ପାଲ ଟାଙ୍ଗି, ସେ ବିଷୟରେ କ'ଣ କହିବେ?
ଏବଂ କହୁଛନ୍ତି ଆମେ ସବୁ କିଛି କରିଦେବୁ, କିନ୍ତୁ ଇଲେକ୍ସନ ପରେ 5 ବର୍ଷ ପଳେଇଲାଣି, ଆଉ 3 ମାସରେ ପୁଣି ନୂଆ ଇଲେକ୍ସନ ଆସୁଛି, କିନ୍ତୁ ଟୋଟାଲି ଏ କାର୍ଯ୍ୟକ୍ରମ ହେଇପାରୁନି।
ଆମେ ଦେଖୁଛୁ ହାଟରେ ଲୋକମାନେ, ବେପାରୀମାନେ ଚାଳି ପାଲ ଟାଙ୍ଗିକି ତଳେ ବସୁଛନ୍ତି, କିନ୍ତୁ ତଳେ କାଦୁଅ, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ସରକାରଙ୍କ ତରଫରୁ ଯୋଉ ଫଣ୍ଡିଙ୍ଗଟା ଆସୁଛି ସାଲେପୁର ଏରିଆ ପାଇଁକା, ସେ ଫଣ୍ଡିଙ୍ଗଟା ଅନ୍ୟ ହାଟରେ ପଇସା ଖର୍ଚ୍ଚ ହେଇଯାଉଛି।
ଏ ହାଟ କେତେ ବର୍ଷ ପୁରୁଣା ବୋଲି ଆପଣ
ଏ 50 ବର୍ଷ।
ଆପଣ ପିଲାବେଳୁ ହାଟ ଦେଖି ଆସୁଛନ୍ତି, ଏଇଭଳି ଥିଲା? ଏତିକି ବେପାରୀ ଆସୁଥିଲେ?
ନାଇଁ, ହଁ, ବରଣ କମୁନି, ବଢିବାରେ ଲାଗିଛି, କିନ୍ତୁ ସେଇ ତୁଳନାରେ ହାଟର ଡେଭଲପମେଣ୍ଟ କରାଯାଉନାହିଁ।
ଆପଣ ଭାବୁଛନ୍ତି କି ଯାହା ଫଳରେ ବେପାରୀ ବଢିଲା ଫଳରେ ରାସ୍ତା ଉପରକୁ
ହଁ, ରାସ୍ତା ଉପରେ ପଳଉଛନ୍ତି ବା। ଯଦି ଲୋକ ଏଠି ଭିତରେ ନ ପଉଛନ୍ତି, ଧୀରେ ଧୀରେ ରୋଡ ଆଡୁ ମାଡି ପଉଛନ୍ତି, ରୋଡ ଆଡୁ ଯିବା ବାଧ୍ୟ ହେଇ ରାସ୍ତାରେ କାଦୁଅ ହେଇଯାଉଛି, ସମସ୍ୟା ହଉଛି, ବସି ପାରୁନାହାନ୍ତି।
ଯାଉଛନ୍ତି।
ବର୍ଷା ଟିକେ ହେଲେ ଲୋକଙ୍କର ପରିବା ଭାସିକି ପଳେଇ ଯାଉଛି, ଆଉ ସେମାନେ କେମିତି ବସିପାରିବେନି।
ଆଉ ଦେଖୁଥିଲେ ଜଣେ ଖାଉଟି ଆସିଥିଲେ, ସିଏ କେମିତି କହୁଥିଲେ। ଏବେ ଯିବା, ଜଣେ ବେପାରୀ ଅଛନ୍ତି ଯିଏକି 13-14 ବର୍ଷ ହେଲାଣି ବହୁଗ୍ରାମରୁ ଆସି ସେ ଏଠି ବେପାର କରୁଛନ୍ତି, ସବୁ ହାଟ ପାଳିରେ ଆସନ୍ତି। ଏବେ ଯିବା ତାଙ୍କ ପାଖରୁ ବୁଝିବା। ଏ କାଦୁଅରେ ଆଉ ଦେଖନ୍ତୁ ମୁଣ୍ଡରେ ପାଲ ବି ବାଜୁଛି, ଏ ପାଲ ତଳେ ସିଏ ବସିକିରି ଏ କାଦୁଅରେ ସେ ପ୍ରତି ହାଟ ପାଳିରେ ହାଟ କରୁଛନ୍ତି। ବୁଝିବା ତାଙ୍କଠାରୁ ସେ କେମିତି ବେପାର କରୁଛନ୍ତି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ 14 ବର୍ଷ ହେଲାଣି ଶୁଣୁଛୁ ଆପଣ ଆସୁଛନ୍ତି, ଏ କାଦୁଅରେ ଆସୁଛନ୍ତି, ଏଠି ବେପାର କରୁଛନ୍ତି, କେମିତି କଣ ବେପାର କରୁଛନ୍ତି?
ବେପାର ତ ଦେଖୁଛନ୍ତି ଆପଣ ଆସିଛନ୍ତି ମିଡିଆ ତରଫରୁ, ଅନେକ ମିଡିଆ ବି ଆସିଛନ୍ତି, ସବୁ ଏଠି ନେଇଛନ୍ତି ଆମର ମତାମତ। କିନ୍ତୁ ଆପଣ ବି ଏବେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଏଠି ଦେଖୁଛନ୍ତି କାଦୁଅ ତ ଦେଖୁଛନ୍ତି ଆପଣ ଯେ ସ୍ୱଆଖିରେ, କିନ୍ତୁ ଏଠି ସରକାରଙ୍କ ତରଫରୁ ବି କିଛି କରାଯାଇ ନାହିଁ। ଏଇ ରେଗୁଲେଟିଂ ମାର୍କେଟ ଯୋଉ ଅଛି ଆମର କେନ୍ଦୁପାଟଣା, ସିଏ ବି ଆସିକି ଦେଖୁଛି, ତାର ବି ସେଇ କିଛି ଉନ୍ନତି କରୁନାହିଁ। ଏଇ ପାଖରେ ଥିବା ଧର ନିଶ୍ଚିନ୍ତ କୋଇଲି ହାଟ ତାର ମଡର୍ଣ୍ଣ ହାଟରେ ପରିଣତ ହେଲାଣି। ପାଗା ହାଟରେ ବି କିଛି ଉନ୍ନତି ହେଇଛି, କିନ୍ତୁ ସାଲେପୁରର କୌଣସି ଉନ୍ନତି ହେଇପାରୁନାହିଁ।
ଆମେ ଦେଖୁଛୁ ସାଲେପୁର ହାଟରେ ଯୋଉ ପିଣ୍ଡି ଥିଲା, ସେ ପିଣ୍ଡି ବି ଭାଙ୍ଗି ଭୁଙ୍ଗି ଗଲାଣି। ମାନେ ଆସିକି ବେପାରୀ ମାନେ
ହଁ, ସେ ପିଣ୍ଡି ଭାଙ୍ଗି ଗଲାଣି, କିଛି ପିଣ୍ଡି ଭାଙ୍ଗି ଯିବା ଅବସ୍ଥା, ସେଠି ବି ଲୋକଙ୍କର ବସିବା ପାଇଁ କିଛି ସେଠି ଆଉ ଜାଗା ହଉନି। ଏମାନେ ଆସିକିରି ଏମାନେ ଏଇ କାଦୁଅରେ ଆମେ ମାନେ ସବୁ ବସିଛୁ କାଦୁଅରେ। କିନ୍ତୁ ଜଣେଇଲା ପରେ ବି ଏମଏଲଏ ବର୍ତ୍ତମାନ ବର୍ଷକ ତଳେ ଆସିଥିଲେ, ଦେଖି ନିଜେ ସ୍ୱଆଖିରେ ଯାଇଛନ୍ତି। ସେ ବି କହିଲେ ହଁ କିଛି କରାଯିବ, ଲାଇଟର ସୁବିଧା କରାଯିବ। ଲାଇଟ୍ ତ ନାହିଁ, ଆମେ ମାନେ ଏଠି ଅନ୍ଧାରରେ ବସିଛୁ। ଏମାନେ ଗାହୁଟି ଆସୁଛନ୍ତି, ଅନ୍ଧାରରେ ଯାହା ଦେଖୁଛନ୍ତି, ଆମେ ଯାହା ରେଟ୍ କହୁଛୁ ସେ ତାଠୁ ଅଧା ରେଟ୍ କହୁଛନ୍ତି, ଆମେ ବାଧ୍ୟ ହଉଛୁ ସେ ଅନ୍ଧାରରେ ବିକି ବାକିକି ଯାଉଛୁ।
ଏବେ ଦେଖନ୍ତୁ, ଆମ ସହିତ ଅଛନ୍ତି ଯୋଉ ରେଗୁଲେଟିଂ ମାର୍କେଟର ଯୋଉ ଷ୍ଟାଫ ଅଛନ୍ତି, ଯିଏକି ପ୍ରତି ପିଣ୍ଡିରୁ ହାଟ କଲେକ୍ସନ କରୁଛନ୍ତି। ଆସନ୍ତୁ ଯିବା, ବୁଝିବା ତାଙ୍କଠାରୁ ଏ ହାଟର ଅବ୍ୟବସ୍ଥା କଣ ପାଇଁ। ମଜା କଣ କହିବେ, ଏଇ ଯୋଉ ହାଟ ଏମିତି କାଦୁଅରେ ଲୋକମାନେ
ହାଟ ଜାଗା, ଏଇଟା ହଉଛି ହାଟ ଜାଗା ନୁହଁ, ଏଇଟା ହଉଛି ମ୍ୟୁନିସିପାଲ ଜାଗା। ଆର ଓନର ହଉଛନ୍ତି ସାଲେପୁର ଓଆଇସି। ତେଣୁକରି ସେ ତାଙ୍କ ଦୟାରେ ଏଠି ଏମାନେ ବସିଛନ୍ତି।
ଯୋଉ ଆପଣଙ୍କର ହାଟ ଚାଳି ଅଛି ସେପଟରେ, ସେ ବି ଭାଙ୍ଗି ଭୁଙ୍ଗି ଗଲାଣି ତାକୁ।
ଭାଙ୍ଗି ଭୁଙ୍ଗି ଗଲାଣି। ସବ୍ କଲେକ୍ଟର ଆଙ୍କର ହଉଛନ୍ତି ଚେୟାରମ୍ୟାନ ଆମ ମାର୍କେଟର। ସବ୍ କଲେକ୍ଟର ଆସି ତିନି ଥର ଚାରି ଥର ଦେଖିକି ଗଲାଣି, କହିଛନ୍ତି ସବୁ ଭଙ୍ଗା ହେଇକି ଆଉ ଥରେ ତିଆରି ହବ।
କେବେ ହବ? ଲୋକମାନେ ତ ଏମିତି ଧୀରେ ଧୀରେ ଆସି ରାସ୍ତା ଉପରେ ବସିବାକୁ ବସିଲେଣି।
ଲୋକ ସେତେବେଳେ ହାଟ, ମୁଁ ଯେତେବେଳେ ନିଲାମ ନେଇଥିଲି, 3000 ଟଙ୍କାରେ ହାଟ ନିଲାମ ନେଇଥିଲି ଫାଷ୍ଟ 1985 ମସିହାରେ। ବର୍ତ୍ତମାନ ହାଟ ଲକ୍ଷେ ଟଙ୍କା ଉପରେ ଇନକମ୍ ଆସୁଛି, ଲକ୍ଷେ 1.5 ଲକ୍ଷ ଟଙ୍କା।
କିନ୍ତୁ ହାଟରେ ତ କିଛି ଡେଭଲପମେଣ୍ଟ ହେଇନି, ଏମିତି କାଦୁଅରେ ଲୋକ ଆସୁଛନ୍ତି।
କାଦୁଅ ପର ଏଠି ଜାଗା, ଏଠି କିଛି ପିଣ୍ଡି ଫିଣ୍ଡି ସେ କରିବାକୁ ଚାହିଁଲେ।
ଆପଣ ଦେଖୁଥିଲେ ଏବଂ ସମସ୍ତ ହାଟ ଭିତରେ ଦେଖିଲେ ଯେ କି ଯୋଉମାନେ ହାଟ ନେଇଛନ୍ତି, ନିଲାମ ନେଇଛନ୍ତି ଯୋଉ ରେଗୁଲେଟେଡ ମାର୍କେଟ ତରଫରୁ, ସେମାନେ କହୁଛନ୍ତି ଯେ ହାଟ 3000 ଟଙ୍କା ନେଇଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା ଉପରେ ରାଜସ୍ୱ ଆଦାୟ ହେଉଛି। କିନ୍ତୁ ହାଟ ଏଇ ଯୋଉଠି ଲୋକ ବସିଛନ୍ତି, ଇଏ ମୁନ୍ସି ମେଲଣ ଜାଗା, ଯାହାଫଳରେ କି ଏଠି ସରକାରଙ୍କର କିଛି ବ୍ୟବସ୍ଥା କରିହେବନି। କିନ୍ତୁ ସରକାରଙ୍କର ଯୋଉ ରେଗୁଲେଟେଡ ମାର୍କେଟ ତରଫରୁ ଯୋଉ ଚାଳି ଅଛି କି ଯୋଉ ପିଣ୍ଡି ଅଛି, ସେ ପିଣ୍ଡିରେ ପ୍ରଶସ୍ତ ଜାଗା ନାହିଁ। ଆଉ ଯୋଉ ପିଣ୍ଡି ବି ଅଛି, ସେ ଭାଙ୍ଗିଗଲାଣି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ତା ଭାଙ୍ଗିଗଲାଣି। କିନ୍ତୁ ବର୍ତ୍ତମାନ ଏତେ ଲୋକ, ଯୋଉ ବେପାରୀ ଆସୁଛନ୍ତି, ଯୋଉ ଚାଷୀ ଆସୁଛନ୍ତି ଏଠି ବେପାର କରିବାକୁ ନିଜ ପେଟ ପାଟଣା ପାଇଁ, ସେମାନେ କୋଉଠି ବସିବେ? ଯାହାଫଳରେ କି ସେମାନେ ଆସି ରାସ୍ତା ଉପରେ ବସୁଛନ୍ତି। ଆଗକୁ ଦେଖିବା ସରକାରଙ୍କ ତରଫରୁ ଏଠାରେ କ'ଣ ବ୍ୟବସ୍ଥା କରାଯାଉଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।